ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କାର୍ଯ୍ୟ ଶେଷ କରିଛି। ଜିଲ୍ଲାରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପହଞ୍ଚିଥିବା ବେଳେ ଜିଲ୍ଲାର ସମସ୍ତ ଅଗ୍ନିଶମ କର୍ମଚାରୀ ଓ ଯନ୍ତ୍ର ସାମଗ୍ରୀ ସମେତ ଜିଲ୍ଲା ବାହାରୁ ଚାରୋଟି ଅଗ୍ନିଶମ ଟିମ୍ ଆସି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏନ୍ଡିଆର୍ଏଫ୍ ଟିମ୍ରେ 20 ଜଣ ସଦସ୍ୟ ରହିଥିବା ବେଳେ ଓଡ୍ରାଫ୍ ଟିମ୍ରେ 40 ଜଣ ସଦସ୍ୟ ରହିଛନ୍ତି। ଆବଶ୍ୟକ ପଡ଼ିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଣାଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର।
Inspector Chandeshwar Prasad, 20 person आ रहे हैं हम लोग वैसे जावेद साइक्लोन के इम्पेंडिंग। एक्चुअली जैसे डिस्ट्रिक्ट एडमिनिस्ट्रेशन गाइडलाइन देगा, उसके अनुसार हम लोग डिप्लॉय करेंगे और जितने भी लो लाइन एरिया है, वहाँ से लोगों को इवैक्यूएट करेंगे। एनडीआरएफ की यहाँ पर केंद्रपाड़ा में एक टीम आई है।
कहाँ से सर, टीम में कितने मेंबर्स हैं?
टोटल 20 मेंबर्स है।
कहाँ कहाँ जाना है अभी?
अभी एक डायरेक्शन जैसे जैसे डिस्ट्रिक्ट एडमिनिस्ट्रेशन द्वारा दिया जाएगा, उसी तरह हम लोग डिप्लॉयड होते जाएंगे और अपना इवैक्यूएशन है रेस्क्यू का।
आने वाली है क्या?
तो जैसे डिस्ट्रिक्ट एडमिनिस्ट्रेशन, एक्चुअली एनडीआरएफ की अभी तत्काल एक टीम आ गई है। एनडीआरएफ की जहाँ जहाँ डिमांड गई थी, वहाँ सब टीमें डिप्लॉयड हो गई है। एक्चुअली अभी तक 11 टीम एनडीआरएफ थर्ड बटालियन मुंदली की डिप्लॉयड हो चुकी है ऑल ओवर उड़ीसा में। इसमें से एक टीम अभी केंद्रापड़ा के लिए आई है। अब जैसे ज़रूरत पड़ेगी डिस्ट्रिक्ट एडमिनिस्ट्रेशन को और स्टेट गवर्नमेंट को, उसी तरह की एनडीआरएफ की टीम डिप्लॉयड होती है।
ସେହିପରି ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ 117ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିବା ବେଳେ 900ରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ସାମୟିକ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରାଯିବା ସହିତ ସମସ୍ତ ଲାଇନ ଡିପାର୍ଟମେଣ୍ଟଗୁଡ଼ିକୁ ଆଲର୍ଟ କରାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ଆମର ସମ୍ଭାବ୍ୟ ବାତ୍ୟା ଆମର ଜୱାଦ ପାଇଁ ଆମର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ସେଥିପାଇଁ ଆମର ବ୍ଲକ, ତହସିଲ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟରେ ଆମର କଣ୍ଟ୍ରୋଲ ରୁମ୍ ସବୁ ରେଡ଼ି କରାଯାଇଛି 24x7। ତା ସହିତ ଆମର ସେଠି ଆମର ନୋଡ଼ାଲ ଅଫିସରମାନଙ୍କୁ ସବୁ ଜିପି ଲେବୁଲରେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି ଏବଂ ଏନଗେଜମେଣ୍ଟ କରାଯାଇଛି ଏବଂ ଆମର ତଳିଆ ଅଞ୍ଚଳରେ ସମସ୍ତଙ୍କୁ ମାଇକିଂ କରାଯାଇଛି, ଲୋକମାନଙ୍କୁ ଆୱାରନେସ୍ କରାଯାଇଛି। ତା ସହିତ ଆମ ପାଖରେ ଏବେ ସବୁ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତଙ୍କୁ ମଧ୍ୟ ୟା ଉପରେ କଲେକ୍ଟରଙ୍କ ତରଫରୁ ଆମର ମିଟିଂ କରାଯାଇଛି ଏବଂ ସେମାନେ ସମସ୍ତେ ନିଜ ନିଜ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫଙ୍କ ସହିତ ସେମାନେ ସଜାଗ ଅଛନ୍ତି। ସେମାନଙ୍କୁ ଆମେ ସମସ୍ତଙ୍କୁ ଫେରେଇ ନେଇ ଆସିଲୁଣି ଆଉ ଯେଉଁମାନେ ଅଛନ୍ତି ମଧ୍ୟ ତାଙ୍କୁ ନେଇ ଆସିବାର ବ୍ୟବସ୍ଥା କରାଯାଉଛି। ଇଭାକୁଏସନ୍ ପାଇଁ ଆମର ଯେତେବେଳେ ଇନଷ୍ଟ୍ରକ୍ସନ୍ ଆସିବ, ଆମେ ସେଇ ଅନୁଯାୟୀ ଇଭାକୁଏସନ୍ କରିବୁ। ଯେତେବେଳେ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ ସମସ୍ତେ ସଜାଗ ଅଛନ୍ତି ଏବଂ ସମସ୍ତ ଷ୍ଟାଫ୍ ଆକର୍ଡ଼ିଂଲି ରେଡ଼ି ଅଛି। ଆମର 117 ବାତ୍ୟା ଆଶ୍ରୟସ୍ଥଳ ରେଡ଼ି ଅଛି ଏବଂ ତା ସହିତ ଆମର ସବୁ ସ୍କୁଲ ଗୁଡ଼ିକ ମଧ୍ୟ ଅପରେଟ୍ କରାଯାଇଛି। Near about more than 900 shelter ଆମର ରେଡ଼ି କରିଛୁ ଏବଂ ସେଥିପାଇଁ ସବୁ ବ୍ଲକରେ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି। ବର୍ତ୍ତମାନ ଆମର ଫାୟାର ଟିମ୍ ଆମ ପାଖରେ ଆମର ଜିଲ୍ଲା ତରଫରୁ ଅଛନ୍ତି। ତା ସହିତ ଆମର ଷ୍ଟେଟ୍ ଲେବୁଲ୍ ମଧ୍ୟ ଆଉ ଚାରୋଟି ଟିମ୍ ଆସୁଛନ୍ତି ଏବଂ ତା ସହିତ ଆମର ଗୋଟିଏ ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଅଲରେଡ଼ି ଆମ ପାଖରେ ପହଞ୍ଚି ସାରିଲେଣି। ସେମାନଙ୍କୁ ଆମ ଯଥା ସମୟରେ ଯଥା ଜାଗାରେ ସ୍ଥାନିତ କରାଯିବ।